ରାଜାଜୀ ଟାଉନ ହଲ ଠାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ନଗର ସମ୍ମିଳନୀ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ପଦ୍ମପୁରଠାରେ ଫେବୃଆରୀ 11 ତାରିଖ ମଙ୍ଗଳବାର ଦିନ ପଦ୍ମପୁର ସ୍ଥିତ ରାଜାଜୀ ଟାଉନ ହଲ ଠାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପିର ନଗର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଏବିଭିପିର ଓଡ଼ିଶା ପଶ୍ଚିମ ପ୍ରାନ୍ତର ସଂଗଠନ ସମ୍ପାଦକ ଶ୍ରୀ ନିକୁଞ୍ଜ ବିହାରୀ ପଣ୍ଡା, ସମ୍ମାନିତ ଅତିଥି ଭାବେ ସମ୍ବଲପୁର ବିଭାଗ ସଂଗଠନ ସମ୍ପାଦକ ଶ୍ରୀ ବିଜୟ କଲତା, ମୁଖ୍ୟ ବକ୍ତା ଭାବରେ ଓଡ଼ିଶା ପଶ୍ଚିମ ପ୍ରାନ୍ତ ସମ୍ପାଦକ ଶ୍ରୀ ଶ୍ୱେତାଂଶୁ ଶେଖର ପରାଇ, ଅନ୍ୟତମ ଅତିଥି ଭାବରେ ପୂର୍ବତନ ଏବିଭିପି କାର୍ଯ୍ୟକର୍ତ୍ତା ତଥା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବରଗଡ଼ ଜିଲ୍ଲାର ସହ ଜିଲ୍ଲା ପ୍ରଚାର ପ୍ରମୁଖ ଶ୍ରୀ ରିତେଶ ରଞ୍ଜନ ମେହେର ମଞ୍ଚାସୀନ ହୋଇଥିଲେ। ଅତିଥିମାନେ ଏବିଭିପିର ଲକ୍ଷ୍ୟ, ଆଦର୍ଶ ଓ ସାମ୍ପ୍ରତିକ ପରିସ୍ଥିତିରେ ଛାତ୍ର ତଥା ଯୁବ ସମାଜର ଭୂମିକା ବିଷୟରେ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ସାଧାରଣତନ୍ତ୍ର ଦିବସରେ ନୂଆଦିଲ୍ଲୀଠାରେ ମହାମହିମ ରାଷ୍ଟ୍ରପତିଙ୍କ ସମ୍ମୁଖରେ ପ୍ୟାରେଡରେ ଅଂଶଗ୍ରହଣ କରିଥିବା ଅଞ୍ଚଳ ମହାବିଦ୍ୟାଳୟର ଛାତ୍ର କରନ ବାଗକୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ଆଗାମୀ ସମୟରେ ପଦ୍ମପୁରରେ ଏବିଭିପିର ସଂଗଠନକୁ ଆଗକୁ ନେବା ପାଇଁ ନଗର କାର୍ଯ୍ୟକାରିଣୀ ଓ ଅଞ୍ଚଳ ମହାବିଦ୍ୟାଳୟ ଶାଖାର କାର୍ଯ୍ୟକାରିଣୀ ଘୋଷଣା କରାଗଲା। ଏହି ସମ୍ମିଳନୀରେ ଖାରପଳ ଆର୍ଯ୍ୟ କୁମାର ସାହୁ ଅତିଥି ପରିଚୟ କରିଥିବା ବେଳେ ଆଦିତ୍ୟ ବଞ୍ଚୋର ଧନ୍ୟବାଦ ଅର୍ପଣ କରିଥିଲେ। ଶିବମ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲେ। ପରିଶେଷରେ ନୂତନ ଭାବରେ ମନୋନୀତ ହୋଇଥିବା ନଗର ସମ୍ପାଦକ ପ୍ରତ୍ୟୁଷ କୁମାର ଦାସ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ନୂତନ ଭାବରେ ଦାୟିତ୍ୱ ପାଇଥିବା କାର୍ଯ୍ୟକର୍ତ୍ତା ବୃନ୍ଦ ନଗର ଶାଖା ସଭାପତି ଅଭିଜିତ ପାଣିଗ୍ରାହୀ, ଉପସଭାପତି ଅକ୍ଷୟ ସାହୁ, ସମ୍ପାଦକ ପ୍ରତ୍ୟୁଷ କୁମାର ଦାସ, ସହ ସମ୍ପାଦକ ଶିବମ ପଟ୍ଟନାୟକ, କିରଣ ବାଗ, ସୌମ୍ୟରଞ୍ଜନ ସାହୁ, ସ୍ୱରାଜ ସାହୁ, ନିରୁପମା ଭଗତ, ଛାତ୍ରୀ ପ୍ରମୁଖ ଗାୟତ୍ରୀ ବାଗ, ସହଛାତ୍ରୀ ପ୍ରମୁଖ ମନୀଷା ପଢ଼େଇ, ଏସ୍ଏଫ୍ଟି ପ୍ରମୁଖ ହିତେଶ କୁମାର ସାହୁ, ଏସ୍ଏଫ୍ସି ପ୍ରମୁଖ ସୌରଭ ପଞ୍ଚୋର, ରାଷ୍ଟ୍ରୀୟ କଳା ମଞ୍ଚ ପ୍ରମୁଖ ଶୁଭମ କୁମାର ବାରିକ, ଖେଲ ଭାରତ ପ୍ରମୁଖ ଶୁଭମ ଦାନୀ, ମିଡିଆ ପ୍ରମୁଖ ବ୍ରଜେଶ ସାହୁ, ସୋସିଆଲ ମିଡିଆ ପ୍ରମୁଖ ଯଶବନ୍ତ ସାହୁ, କାର୍ଯ୍ୟକାରିଣୀ ସଦସ୍ୟ ରାହୁଲ ପାରିକ, ଓମ୍ ପ୍ରକାଶ ପ୍ରଧାନ, ତନ୍ମୟ ଖମାରୀ, ରେଣୁକା ମାଝୀ, ସ୍ୱର୍ଣ୍ଣପ୍ରଭା ବିଶ୍ୱାଳ, ଅଞ୍ଚଳ ମହାବିଦ୍ୟାଳୟ ଶାଖା ସଭାପତି ଆଦିତ୍ୟ ବଞ୍ଚୋର, ଉପସଭାପତି ବାଦଲ ମେହେର, ଯୋଗେଶ ବେହେରା, ପୂଜା ଧର୍ମଗାର, ସାଧାରଣ ସମ୍ପାଦକ ଖାରପଳ ଆର୍ଯ୍ୟ କୁମାର ସାହୁ, ସହ ସମ୍ପାଦକ ଲିପ୍ସା ସମ୍ବିତ ସାହୁ, ରଣବୀର ଗୁର୍ଲା, ତରଣୀ ପ୍ରଧାନ ପ୍ରମୁଖ ସମସ୍ତେ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।